ୟୁକ୍ରେନ ସେନା ଅପେକ୍ଷା ଅଧିକ କ୍ଷତି ସହିଲାଣି ମସ୍କୋ। ଏମିତିକି 9 ବର୍ଷର ସୋଭିଏତ ଆଫଗାନିସ୍ତାନ ଯୁଦ୍ଧରେ ଯେତିକି ସୈନ୍ୟ ହରାଇ ନଥିଲା, ୟୁକ୍ରେନ ଯୁଦ୍ଧରେ ତାଠାରୁ ଢେର ଅଧିକ ସୈନ୍ୟ ହରାଇଲାଣି ରୁଷିଆ। ରୁଷିଆର 331 ଗାର୍ଡ ପାରାଚୁଟ୍ ରେଜିମେଣ୍ଟ ସବୁଠାରୁ ଦୁର୍ଦ୍ଦଶ ସେନା ଭାବରେ ଜଣାଶୁଣା। ନିଜର ପରାକ୍ରମ ଏବଂ ସ୍ୱତନ୍ତ୍ର ରଣକୌଶଳ ପାଇଁ ସାରା ବିଶ୍ୱରେ ଏହାର ଖ୍ୟାତି ରହିଛି। ପ୍ରବଳ ଥଣ୍ଡା ଏବଂ ବରଫପାତରେ ଲଢ଼େଇ କରିବା ପାଇଁ ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷିତ 331 ଗାର୍ଡସ୍ ପାରାଚୁଟ୍ ରେଜିମେଣ୍ଟ। କିନ୍ତୁ ୟୁକ୍ରେନ ଯୁଦ୍ଧରେ ପାରାଚୁଟ୍ ରେଜିମେଣ୍ଟସ୍ ସବୁଠାରୁ ଅଧିକ କ୍ଷତି ସହିଲାଣି। ଏଯାଏଁ 94 ସୈନ୍ୟ ହରାଇଲାଣି 331 ଗାର୍ଡସ୍ ପାରାଚୁଟ୍ ରେଜିମେଣ୍ଟ। ବିବିସି ରିପୋର୍ଟ ଅନୁସାରେ କେବଳ ଗୋଟିଏ ସହର ଦଖଲ ପାଇଁ 331 ଗାର୍ଡ ପାରାଚୁଟ୍ ରେଜିମେଣ୍ଟକୁ ବହୁମୂଲ୍ୟ ଦେବାକୁ ପଡ଼ିଲାଣି। ଫେବୃଆରୀ 2022ରେ ଯେତେବେଳେ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେଲା, ସେତେବେଳେ ଦୁଇ ବାଟାଲିୟନ 331 ଗାର୍ଡସ୍ ପାରାଚୁଟ୍ ରେଜିମେଣ୍ଟ ନିୟୋଜିତ କରିଥିଲେ ପୁଟିନ, ଯାହାର କ୍ଷମତା 1000ରୁ 1200 ପାଖାପାଖି ହେବ। କିଭ୍ ସହର ଅଭିମୁଖେ ଅଗ୍ରସର ହେବାବେଳେ ଏହି ରେଜିମେଣ୍ଟ କଡ଼ା ମୁକାବିଲାର ସାମ୍ନା କରିଥିଲା। ବ୍ୟାପକ କ୍ଷୟକ୍ଷତି ପରେ 31 ଗାର୍ଡସ୍ ପାରାଚୁଟ୍ ରେଜିମେଣ୍ଟ ଫେରାଇ ଆଣିବା ପାଇଁ ନିଷ୍ପତ୍ତି ନେଇଥିଲେ ପୁଟିନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପ୍ରତିରକ୍ଷା ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ୁଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ତ ବିବିସିର ଏହି ରିପୋର୍ଟ, ଏହାର ବିଶ୍ୱସନୀୟତା କ'ଣ ଏବଂ ବର୍ତ୍ତମାନର ସ୍ଥିତିକୁ ନେଇ ଯେଉଁ ସବୁ ଆକଳନ ବା ଚର୍ଚ୍ଚା ହେଉଛି, ଏହା ପଛର ବା ଭିତର କଥାକୁ ଆପଣ କେମିତି ଦେଖୁଛନ୍ତି, କେମିତି ବର୍ଣ୍ଣନା କରିବେ?
ଦେଖନ୍ତୁ, ବିବିସିର ରିପୋର୍ଟ ଜେନେରାଲି ଲୋକ ଭାବନ୍ତି କି ଭାରି ସାକ୍ରୋସାଣ୍ଟ, କିନ୍ତୁ ବିବିସି ରିପୋର୍ଟ ବି ମାନିପୁଲେସନର ଉର୍ଦ୍ଧ୍ୱରେ ନୁହେଁ। କିନ୍ତୁ ଏଇ ଯୋଉ କଥା କୁହାଯାଉଛି ଯେ ରଷିଆ ମ୍ୟାସିଭ କ୍ଷତି ସହୁଛି, that is only partially true. କାରଣ ରଷିଆ ନିଜେ ବି ଜାଣେ, ପୁଟିନ ଭଲ ଭାବେ ଜାଣନ୍ତି ଯେ ଆଫଗାନିସ୍ତାନରେ ଯୋଉଭଳି ଭାବେ ରଷିଆ, ସୋଭିଏତ ୟୁନିୟନ, ତତ୍କାଳୀନ ସୋଭିଏତ ୟୁନିୟନ 10 ବର୍ଷ ଧରି ହଇରାଣ ହେଇଥିଲା, ୟୁକ୍ରେନରେ ସେଇଭଳି ଗୋଟେ ସିଚୁଏସନ ଉପୁଜିପାରେ। ସେଥିପାଇଁ ଭ୍ଲାଡିମିର ପୁଟିନ ବା ରଷିଆ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଆଉ ଏଇ ଯୋଉ ନମ୍ବର୍ସ ଆସୁଛି about losing a specific number of people, ଏଇ ବିବିସି ରିପୋର୍ଟକୁ ଯଦି ଆମେ ଆଧାର କରିବା, ତାହେଲେ ନମ୍ବର ପୁରା ଗ୍ରାଫଟା ପୁରା ୟୋ ୟୋ ଭଳି ଜମ୍ପ କରୁଛି। କାରଣ ମୁଁ ଯଦି ଆପଣଙ୍କୁ କୁହେ, ଗତ ବର୍ଷ ଏପ୍ରିଲ ମାସରେ କୁହାଯାଉଥିଲା ଯେ ୟୁକ୍ରେନ କମ ସେ କମ 1 ଲାଖ ରଷିଆନ ସୋଲଜରକୁ ମାରି ସାରିଲାଣି। ସେ ଫିଗରକୁ ସେପ୍ଟେମ୍ବର ମାସରେ that figure was brought down to 34,000. Whereas ଗୋଟିଏ ମାତ୍ର ଅଥେଣ୍ଟିକ ରିପୋର୍ଟ ଯୋଉଟା ବାହାରିଛି, which was from London but not from BBC, ତା ଦେହରେ ଯୋଉଟା ସୋସିଆଲ ମିଡିଆର ଯୋଉ କଣ୍ଡେମନେସନ ବା ସୋସିଆଲ ମିଡିଆର ଯୋଉ କଣ୍ଡୋଲେନ୍ସେସ୍, ସେୟାକୁ ନେଇ ଯୋଉ ଫିଗର୍ସ କରାଯାଉଥିଲା, ଆକର୍ଡିଂ ଟୁ that figure 11,000 soldier ବର୍ତ୍ତମାନ ସୁଦ୍ଧା ମରିଛନ୍ତି ରଷିଆର, ଯୋଉଟା କି ରଷିଆ ବି ଡିସ୍ପ୍ୟୁଟ କରୁନାହିଁ। ତେଣୁ ୟେସ୍, ପ୍ରଥମ କଥା ଯେ ସୋଲଜର୍ସ ମରୁଛନ୍ତି ଇନ୍ ଆଗ୍ରେସନ, ଏଇଭଳି ଆଗ୍ରେସନ ଯୋଉଠିକି ଇନଡିସ୍କ୍ରିମିନେଟ ୱେପନ୍ସ ରଷିଆ ୟୁଜ କରିପାରିବ ନାହିଁ, କାରଣ ଯୋଉ ପପୁଲେସନ ଉପରେ ଆଟାକ୍ କରୁଛି ସେଠି heavily that has a very good mix of Russian population as well. ତେଣୁ ଏଇଭଳି ପରିସ୍ଥିତିରେ ଯେତେବେଳେ ଗୋଟେ କଣ୍ଟ୍ରି ଆଟାକ୍ କରେ ବା ଇନଭେଡ କରେ, ସେତେବେଳେ ତାଙ୍କର ନିଜର ସୈନ୍ୟ ହରାଇବାର ଚାନ୍ସେସ୍ ବହୁତ ବେଶୀ। ତେଣୁ ସେ ବିଷୟରେ ପୁଟିନ ଭଲ ଭାବେ ଅବଗତ ଏବଂ ସେଥିପାଇଁ ପ୍ରସ୍ତୁତ ମଧ୍ୟ। କିନ୍ତୁ ସେଇ ଫିଗରଟାକୁ ଗୋଟେ ସ୍ପେସିଫିକ ଫିଗର, ଗୋଟେ ଆଲାର୍ମିଂ ଫିଗର ଦେଇ ଏଇଟା କହିବା ଯେ ରଷିଆର ୱାର ଫାଇଟିଂ କ୍ୟାପାବିଲିଟି କମି ଯାଉଛି, that would be a sheer miscalculation. ମୁଁ ଖାଲି ଆପଣଙ୍କୁ ଗୋଟେ ହିଷ୍ଟୋରିକାଲ ନାରେଟିଭ ଧରେଇ ଦଉଛି। ଯେତେବେଳେ ପର୍ଲ ହାର୍ବର ଉପରେ ଆଟାକ୍ କଲା ଜାପାନ ଏବଂ ଆମେରିକାର war fighting capability was diminished severely in all over the world for 3 years, it was Soviet Union which continued the fight. So Soviet Union ବା ବର୍ତ୍ତମାନ ରଷିଆର war fighting capability ର ଲେଭେଲଟା ସେଇଟା। ଏବଂ so far as weapons are concerned, Russia ହଉଛି world's largest weapon exporter, not even United States. Small arms and ଯୋଉ weapon ସେଇ ଯୁଦ୍ଧରେ ୟୁଜ କରାଯାଉଛି। ତେଣୁ ବହୁତ ଗୁଡା narrative ତିଆରି କରାଯାଉଛି to show that Russia is losing so that Russian soldiers will lose confidence and Ukrainian population would start believing କି ଜେଲେନ୍ସ୍କି ଭଲ ଭାବେ ୱାର ଲଢୁଛନ୍ତି।
ସାର୍, ତାହେଲେ ଆମେ ଭାରତୀୟମାନେ ଯେତେବେଳେ ବାସ୍ତବତା କ'ଣ ଅଛି ଜାଣିବା ପାଇଁ ଚେଷ୍ଟା କରିବା, ତାହେଲେ ଆମେ କାହାକୁ ସତ ଭାବିବା ବା ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ, ବାସ୍ତବତା କ'ଣ ହୋଇପାରେ?
ବାସ୍ତବତା ତ ଏଇ ଯେ definitely Russia is caught up in a tangle and ସେ ଟାଙ୍ଗଲରେ କଟ୍ ଅପ୍ ହେବ ବୋଲି ରଷିଆ ଜାଣିଥିଲା ବହୁତ ଆଗରୁ। କିନ୍ତୁ ଏକ୍ଜାକ୍ଟ ଫିଗର କେତେ ମୃତାହତ ହଉଛନ୍ତି ସେଇଟା ଜାଣିବା ଦରକାର ନାହିଁ। ବାସ୍ତବ ପରିସ୍ଥିତି ଦେଖନ୍ତୁ ତ, ବାସ୍ତବ ପରିସ୍ଥିତି ହଉଛି ଏହା ଯେ ୟୁକ୍ରେନର ଚାରିଟା ପ୍ରୋଭିନ୍ସ ଉପରେ ବର୍ତ୍ତମାନ ରଷିଆର କର୍ତ୍ତୃତ୍ୱ। ତେଣୁ କିଏ ଯୁଦ୍ଧରେ ଜିତୁଛି, କିଏ ହାରୁଛି, ଏଇଟା ଡେଫିନେଟଲି ଏଇଟାରୁ, because the reality can't change. ତେଣୁ ଏଇଟା ବି ଗୋଟେ ରିଏଲିଟି, କେହି ଜାଣିଥିବ ନ ଜାଣିଥିବେ କି ବର୍ତ୍ତମାନ ସୁଦ୍ଧା 12ଟାରୁ 15ଟା ପଲିଟିକାଲ ପାର୍ଟି Zelensky has banned in Ukraine. ତେଣୁ ସୁଧୁ ଯେ ଭ୍ଲାଡିମିର ପୁଟିନ ହାଇ ହ୍ୟାଣ୍ଡେଡ ମ୍ୟାନରରେ ତାଙ୍କ ଅପୋଜିସନକୁ ସାଇଲେଣ୍ଟ କରନ୍ତି, ସେଇଟା ନୁହେଁ, ଜେଲେନ୍ସ୍କି ବି ବର୍ତ୍ତମାନ ବଡ ହାଇ ହ୍ୟାଣ୍ଡେଡ ମ୍ୟାନରରେ ତାଙ୍କ ଅପୋଜିସନକୁ ସାଇଲେଣ୍ଟ କରୁଛନ୍ତି। ସୋ ଏଇ ଦିଟା ହଉଛି ବାସ୍ତବତା। ବର୍ତ୍ତମାନ ୟୁକ୍ରେନର population are suffering from severe Russian attack.
ତାହେଲେ ସାର୍, ଏବେ ବି ଆଡଭାଣ୍ଟେଜ ରୁଷିଆ ହାତରେ ହିଁ ରହିଛି?
ଓ ୟେସ୍, ସମ୍ପୂର୍ଣ୍ଣ ଭାବେ। ଚାରିଟା ପ୍ରୋଭିନ୍ସ ଯେତେବେଳେ ଅଲରେଡି ଅକ୍ତିଆର କରିଛି ଆଣ୍ଡ ମାସିଭ ଆମାଉଣ୍ଟର ଆଟାକ୍ ଚଲେଇଛି, ଏବେ ବି ଏଣ୍ଟାୟାର ପାୱାର ଇନଫ୍ରାଷ୍ଟ୍ରକ୍ଚରକୁ ଧ୍ୱଂସ କରିଦେଇଛି। ସୋ ଓବିୟସଲି ଆଡଭାଣ୍ଟେଜ ରଷିଆ, ତା ଦେହରେ କୌଣସି ଦ୍ୱିମତ ହେବାର କାରଣ ନାହିଁ।
ବିଲକୁଲ, ଏବଂ ଏହାରି ଭିତରେ ଅନେକ ଚର୍ଚ୍ଚା ଆଲୋଚନା ତ ହେଉଛି। ବିବିସି ରିପୋର୍ଟ କଥା କୁହନ୍ତୁ, ଏସବୁର ବିଶ୍ୱସନୀୟତା ଉପରେ ମଧ୍ୟ ନିଶ୍ଚୟ ପ୍ରଶ୍ନ ଉଠିବ। ଏବଂ ଏସବୁ ଭିତରେ ଭାରତର ଷ୍ଟାଣ୍ଡ ଏବେ ମଧ୍ୟ ସେଇଆ କି କେମିତି ଶାନ୍ତି ଫେରି ଆସୁ, ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବନ୍ଦ ହେଉ ଏବଂ ବିଶ୍ୱ ଶାନ୍ତି ପାଇଁ ସର୍ବଦା ଭାରତବର୍ଷ ଚେଷ୍ଟା କରି ଆସିଛି ଏବଂ ଆମର ଏବେ ମଧ୍ୟ ସେଇ ଚେଷ୍ଟା ହିଁ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବା ପାଇଁ। ଗର୍ଭସ୍ଥ ଶିଶୁକୁ ବି ହୋଇପାରେ କରୋନା। ଖାଲି ସଂକ୍ରମଣ ନୁହେଁ, ସେମାନଙ୍କ ମସ୍ତିଷ୍କକୁ ଗଭୀର ଭାବରେ କ୍ଷତି ପହଞ୍ଚାଇଥାଏ। ଏଭଳି ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଆମେରିକାର ମିଆମି ବିଶ୍ୱବିଦ୍ୟାଳୟର ଅଧ୍ୟୟନରୁ ଜଣାପଡ଼ିଛି ଯେ ସଂକ୍ରମିତ ମାଠାରୁ ସେମାନଙ୍କ ଗର୍ଭରେ ବଢ଼ୁଥିବା ଶିଶୁଙ୍କୁ ମଧ୍ୟ କରୋନା ଭାଇରସ ସଂକ୍ରମିତ କରିପାରେ। ମାର ଲାଳ ଦେଇ ଶିଶୁର ମସ୍ତିଷ୍କରେ ପହଞ୍ଚି ପାରୁଛି ଭାଇରସ। ଏବେ ବ୍ରେନ୍କୁ ନଷ୍ଟ କରିଦେଉଛି। ଏପରିକି ଏହି ଶିଶୁମାନେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ୁଛନ୍ତି। ଆମେରିକାରେ ଏଭଳି ଦୁଇଟି ମାମଲା ସାମ୍ନାକୁ ଆସିଛି। ଏହି ଦୁଇ ଶିଶୁଙ୍କର ମାମାନେ 2020ରେ କରୋନାରେ ସଂକ୍ରମିତ ହୋଇଥିଲେ, ଯେତେବେଳେ କି ଡେଲ୍ଟା ଭାଇରସ ପିକ୍ରେ ରହିଥିଲା। ଜଣେ ମାଠାରେ କରୋନାର ସାମାନ୍ୟ ଲକ୍ଷଣ ଦେଖାଦେଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଭାବରେ ସଂକ୍ରମିତ ହୋଇଥିଲେ, ଯେଉଁଥିପାଇଁ 32 ସପ୍ତାହ ପୂର୍ବରୁ ଶିଶୁଟିକୁ ଜନ୍ମ କରାଇଥିଲେ ଡାକ୍ତର। ହେଲେ ଏହାପରେ ସେମାନଙ୍କର ବିକାଶ ହୋଇନଥିଲା। 13 ମାସ ମଧ୍ୟରେ ଜଣେ ଶିଶୁର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଜନ୍ମ ସମୟରେ ଏହି ଶିଶୁଙ୍କଠାରେ କୌଣସି ଲକ୍ଷଣ ନଥିଲା, କିନ୍ତୁ ସେମାନଙ୍କ ରକ୍ତରେ କୋଭିଡ ଆଣ୍ଟିବଡି ଉଚ୍ଚ ସ୍ତରରେ ରହିଥିଲା। କରୋନାକୁ ନେଇ ବର୍ତ୍ତମାନ ମଧ୍ୟ ଭୟ ରହିଛି ଏବଂ ଆମେ ଦେଖୁଛେ ଚତୁର୍ଥ ଲହର ବର୍ତ୍ତମାନ ଆମ ସାମ୍ନାରେ ବା ସେଭଳି ଏକ ସ୍ଥିତି ସୃଷ୍ଟି ହୋଇଛି ଦେଶରେ। ଦୈନିକ ସଂକ୍ରମଣ ବିଗତ ଗୋଟିଏ ସପ୍ତାହ ହେଲା ବଢ଼ି ବଢ଼ି ଚାଲିଥିବା ବେଳେ ଆଜି 6000 ଛୁଇଁନି, ଏ ଏକ ଆଶ୍ୱସ୍ତିକର କଥା। କିନ୍ତୁ ଏହାରି ଭିତରେ ଆମେରିକାରୁ ଯେଉଁ ଖବର ଆସୁଛି, ଏ ନିଶ୍ଚୟ।